ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର କୋଅପରେସନ ମନ୍ତ୍ରୀ, ମାନ୍ୟବର MSME ମନ୍ତ୍ରୀ, Chief Secretary, DC, APC, senior officer, ଆଜି ଆମେ କାଲିଆ ପ୍ରୋଗ୍ରାମ जो Krishak Assistance for Livelihood and Income Augmentation launching ପାଇଁ ସମସ୍ତଙ୍କୁ ଅଭିନନ୍ଦନ। ଏହି ଯୋଜନା 2018-19ରୁ 2020-21 ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ और ଏଥିରେ ପାଞ୍ଚଟା କମ୍ପୋନେଣ୍ଟସ୍ ଅଛି ଏହି ଯୋଜନାର। ଚାଷୀଙ୍କ ପାଇଁ, ଚାଷ ପାଇଁ ଚାଷୀଙ୍କୁ ସହାୟତା, ଭୂମିହୀନ କୃଷି ପରିବାରଙ୍କର ଜୀବିକା ପାଇଁ ସହାୟତା, କୃଷି ପରିବାରଙ୍କ ଆର୍ଥିକ ସହାୟତା, କୃଷକ और ଭୂମିହୀନ କୃଷକ ଶ୍ରମିକଙ୍କ ପାଇଁ ଜୀବନ ବୀମା ସହାୟତା और ବିନା ସୁଦରେ ଫସଲ ଋଣ। ଆଜି ଆମେ ପ୍ରଥମ କମ୍ପୋନେଣ୍ଟ जो ଅଛି, ଚାଷ ପାଇଁ ଚାଷୀଙ୍କ ସହାୟତାର ଆରମ୍ଭ କରୁଛୁ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ କ୍ଷୁଦ୍ର और ନାମମାତ୍ର ଚାଷୀ ପରିବାରଙ୍କୁ ପ୍ରତ୍ୟେକ ଫସଲ ଋତୁରେ ଚାଷ ସାମଗ୍ରୀ ତଥା ଅନ୍ୟ ଜିନିଷ ପାଇଁ 5,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଏଥିପାଇଁ ବିଭିନ୍ନ ରାଜ୍ୟସ୍ତରୀୟ କମିଟି, ବ୍ଲକ ସ୍ତରୀୟ କମିଟି, ଡିଷ୍ଟ୍ରିକ୍ଟ ସ୍ତରୀୟ କମିଟିର ଗଠନ ହେଇସାରିଛି। ତା ଛାଡ଼ିକରି ପ୍ରତି ଗ୍ରାମ ପଞ୍ଚାୟତ ପାଇଁ ନୋଡାଲ ଅଫିସର ମଧ୍ୟ और ସେକ୍ଟର ଅଧିକାରୀଙ୍କର ମଧ୍ୟ ନିଯୁକ୍ତି କରାସାରାଯାଇଛି। ଆଜି ଆମେ ସବୁ କଲେକ୍ଟରମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ଜରିଆରେ ପୁଙ୍ଖାନୁପୁଙ୍ଖ ଭାବରେ ଡିଟେଲରେ ପୁରା ଗାଇଡଲାଇନ୍ସ ଡିସ୍କସ୍ କରିଛୁ और ପଞ୍ଚାୟତ ୱାରି ଚାଷୀ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି ସମସ୍ତଙ୍କୁ, ସେଇଟା ଆଜି ଆମେ ଆରମ୍ଭ କରିବୁ। ଏହି ତାଲିକା जो ଆମେ ଆଜି ସମସ୍ତଙ୍କୁ ପଠାଉଛୁ, ସେଟା 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଜିପି ଲେଭେଲରେ ଅବଜେକ୍ସନ ହିୟରିଂ ପାଇଁ ଥିବ। ଲୋକମାନେ କହିପାରିବେ କି ତାଙ୍କର ନାଁ ଏଥିରେ ବାଦ କରାଯିବ। ଗୋଟେ ପାଇଁ ରେଡ୍ ଫର୍ମ କରାଯାଉଛି और ଗୋଟେ ଗ୍ରୀନ୍ ଫର୍ମ କରାଯାଉଛି। ଯୋଉ ଚାଷୀମାନେ ଭାବୁଛନ୍ତି ତାଙ୍କର ନାଁ ନାହିଁ, ସେମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ। ଆମେ ଆଶା କରୁଛୁ କି ଏ ଦୁଇଟା ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟ 25 ଜାନୁଆରୀ ସୁଦ୍ଧା और ଦ୍ୱିତୀୟ ପର୍ଯ୍ୟାୟ 15 ଫେବୃଆରୀ ସୁଦ୍ଧା, ଦୁଇ ପର୍ଯ୍ୟାୟରେ ଆମର ସବୁ ଚାଷୀମାନଙ୍କୁ 5,000 ଟଙ୍କା ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଆମେ ଦେଇପାରିବୁ। ତା ଛାଡ଼ିକରି ପିଠା କାର୍ଯ୍ୟକ୍ରମରେ जो ଆମର 15ରୁ 20 ଜାନୁଆରୀରେ ହେବ, 15ରୁ 20 ଫେବୃଆରୀ, ସେ ପ୍ରଥମ ପର୍ଯ୍ୟାୟ और ଦ୍ୱିତୀୟ ପର୍ଯ୍ୟାୟରେ ବେନିଫିସିଆରୀ ମାନଙ୍କୁ ମଧ୍ୟ ତାଙ୍କୁ ସେଇଠି ସେମାନେ ଆସିକରି ତାଙ୍କୁ ସୂଚିତ କରାଯିବ। ଏଇଟା କହିକରି ମୁଁ ରିକ୍ୱେଷ୍ଟ କରିବି ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏ କାଲିଆ ସ୍କିମ୍ର ଲୋଗୋର ଲଞ୍ଚିଂ କରିବା ପାଇଁ। ଏବେ ଆମର ପ୍ରୋଗ୍ରାମ ଭିଡ଼ିଓ ପ୍ଲେ କରାଯିବ। ଏଟା ପରେ
କୃଷି କଲେ ଉନ୍ନତ ସକଳ ଉନ୍ନତି, କୃଷି ବିନା ନା କନ୍ଥା ନା ପନ୍ଥା, କାହିଁ ବା ଅନ୍ୟ ଗତି ହେ। ଏହାକୁ କହିଥିଲେ ଓଡ଼ିଶାର ସୁନାମଧନ୍ୟ ପ୍ରସିଦ୍ଧ କବି, ସ୍ୱଭାବ କବି ଗଙ୍ଗାଧର ମେହେର। ଗତ ପ୍ରାୟ 2 ଦଶନ୍ଧି ଧରି ନବୀନ ସରକାର ଏହି ସତ୍ୟକୁ ଉପଲବ୍ଧି କରିପାରିଛନ୍ତି ଏବଂ କୃଷକକୁ ଅଗ୍ରାଧିକାର ଦେଇ ଆସିଛନ୍ତି। ସେତେବେଳର ଚାଉଳ ନିଅଣ୍ଟିଆ ସ୍ଥିତିରୁ ବାହାରି ଓଡ଼ିଶା ଆଜି ସାଧାରଣ ବଣ୍ଟନ ବ୍ୟବସ୍ଥାର ତୃତୀୟ ବୃହତ୍ତମ ଯୋଗଦାନକାରୀ ରାଜ୍ୟ। ଉଲ୍ଲେଖନୀୟ ଭାବେ ପାଞ୍ଚଟି କୃଷି କର୍ମଣ ପୁରସ୍କାର ଅର୍ଜନ, କୃଷି ସମ୍ବନ୍ଧିତ ଆୟ ଦ୍ୱିଗୁଣିତ, 80 ଲକ୍ଷ ପରିବାର ଦାରିଦ୍ର୍ୟରୁ ମୁକ୍ତ। ଆଜି କୃଷକ ଜୀବନରେ ପରିବର୍ତ୍ତନ ଆଣିବା ସହ ଓଡ଼ିଶାକୁ ରୂପାନ୍ତରିତ କରିବା ପାଇଁ ମହତ୍ୱାକାଂକ୍ଷୀ ଯୋଜନାର ଅୟମାରମ୍ଭ କରିଛନ୍ତି ନବୀନ ସରକାର। କାଳିଆ, କୃଷକ Assistance for Livelihood and Income Augmentation। ଏହି 10,000 କୋଟି ଟଙ୍କାର ଯୋଜନା କୃଷିର ଅଭିବୃଦ୍ଧି, ଗ୍ରାମ୍ୟ ସମୃଦ୍ଧି ଏବଂ ଦାରିଦ୍ର୍ୟର ମୂଳୋତ୍ପାଟନ ପାଇଁ ଉଦ୍ଦିଷ୍ଟ। ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷି ଶ୍ରମିକମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ। ଏପରିକି ଭାଗ ଚାଷୀଙ୍କୁ ଏଥିରେ ସ୍ଥାନ ଦେବାର ଏହା ସର୍ବପ୍ରଥମ ଉଦ୍ୟମ। କୃଷକଙ୍କ ପାଖରେ ସବୁଠାରୁ ସ୍ୱଚ୍ଛ ଉପାୟରେ ଏହି ସୁବିଧା ପହଞ୍ଚାଇବା ପାଇଁ ସେମାନଙ୍କ ଜମା ଖାତା
କାଳିଆ ଯୋଜନାର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ଏବଂ ଯେଉଁ ସୂଚନା ଆମର ହସ୍ତଗତ ହୋଇଛି, 2018 ମସିହାର ଶେଷ ଦିନରେ ସଚିବାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ବ୍ଲକର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 21 ତାରିଖରେ କ୍ୟାବିନେଟ୍ର ନିଷ୍ପତ୍ତି ମୁତାବକ ରାଜ୍ୟର କୃଷି କ୍ଷେତ୍ରର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ସହିତ କୃଷକଙ୍କର ଦାରିଦ୍ର୍ୟ ହ୍ରାସ କରିବା ଏହି ଯୋଜନା କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସମୟରେ ଏହି ଯୋଜନା ସମସ୍ତେ ଏହି ଯୋଜନାକୁ ସ୍ୱାଗତ କରିବା ସହିତ କାଳିଆ ଯୋଜନାର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ଏହି ଯୋଜନାର ଶୁଭ ଉଦ୍ଘାଟନ କରାଯାଇଛି। କାଳିଆ ଯୋଜନାରେ ଚାଷ ପାଇଁ ମିଳିବ ବିଭିନ୍ନ ପ୍ରକାର ସହାୟତା। 30 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ମିଳିବ ଆର୍ଥିକ ସହାୟତା। ତା ସହିତ 5ଟି କିସ୍ତିରେ ମିଳିବ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଏବଂ 10 ଲକ୍ଷ ଭୂମିହୀନ ପରିବାରକୁ ମିଳିବ 12,500 ଟଙ୍କାର ସହାୟତା ରାଶି। ଜୀବିକା ଉପାର୍ଜନ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଭୂମିହୀନକୁ ସହାୟତା କରାଯିବ ଏବଂ କାଳିଆ ଯୋଜନାରେ ଅସମର୍ଥ ଚାଷୀଙ୍କୁ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ଗୋଟିଏ ପଟେ ବୃଦ୍ଧ, ଅକ୍ଷମ, ରୋଗୀ ଏବଂ ଅସମର୍ଥ ଚାଷୀଙ୍କୁ 10,000 ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। 10 ଲକ୍ଷ ଅସମର୍ଥ ଚାଷୀଙ୍କୁ ମିଳିବ ବାର୍ଷିକ ଆର୍ଥିକ ସହାୟତା। କାଳିଆ ଯୋଜନାର ଶୁଭ ଉଦ୍ଘାଟନ କରାଯାଇଛି। ବିନା ସୁଧରେ ମିଳିବ ଚାଷୀଙ୍କୁ କୃଷି ଋଣ ଏବଂ ତା ସହିତ କାଳିଆ ଯୋଜନାରେ ଚାଷୀ ଏବଂ ଭୂମିହୀନକୁ ଜୀବନ ବୀମାର ମଧ୍ୟ ସହାୟତା ପ୍ରଦାନ କରାଯାଇଛି। 57 ଲକ୍ଷ ଚାଷୀ ଭୂମିହୀନ ପରିବାରକୁ ଜୀବନ ବୀମା ସହାୟତାରେ ଯୋଡ଼ାଯାଇଛି। 2 ଲକ୍ଷ ଟଙ୍କାର ଯୋଜନାର ଶୁଭ ଉଦ୍ଘାଟନ କରାଯାଇଛି। କାଳିଆ ଯୋଜନାର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରୁ ଏ ହେଉଛି ସିଧାସଳଖ ଦୃଶ୍ୟ। 2 ଲକ୍ଷ ଟଙ୍କାର ଜୀବନ ବୀମା ଏବଂ 2 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଜୀବନ ବୀମା ଦିଆଯାଇଛି, ତାକୁ ମଧ୍ୟ ସବୁ ମହଲରେ ସ୍ୱାଗତ କରାଯାଇଛି। ଅନ୍ୟପଟେ 30 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ମିଳିବ ଆର୍ଥିକ ସହାୟତା ରାଶି। 5ଟି କିସ୍ତିରେ ଏହି ରାଶି ଦିଆଯିବ। 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରାଯାଇଛି। 10 ଲକ୍ଷ ଭୂମିହୀନ ପରିବାରଙ୍କୁ ମିଳିବ 12,500 ଟଙ୍କାର ସହାୟତା ରାଶି ଏବଂ ଜୀବିକା ଉପାର୍ଜନ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଭୂମିହୀନଙ୍କୁ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର। କାଳିଆ ଯୋଜନାରେ ଅସମର୍ଥ ଚାଷୀଙ୍କୁ ସହାୟତା କରାଯିବ। କାଳିଆ ଯୋଜନାର ଶୁଭ ଉଦ୍ଘାଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। 2018 ମସିହାରେ ଶେଷ ଦିନରେ ସଚିବାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ବ୍ଲକର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 21 ତାରିଖରେ କ୍ୟାବିନେଟ୍ ନିଷ୍ପତ୍ତି ମୁତାବକ ରାଜ୍ୟର କୃଷି କ୍ଷେତ୍ରରେ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ସହିତ କୃଷକଙ୍କର ଦାରିଦ୍ର୍ୟ ହ୍ରାସ କରିବା ପାଇଁ ଏହି ଯୋଜନା କରିଛନ୍ତି ରାଜ୍ୟ ସରକାର।